ସେମାନେ ପକ୍କା ଘର ଗୁଡ଼ାକୁ କହୁଛନ୍ତି ଯେ ସେଇଟା ଚାଳ ଘର କରିକି ଦିଅନ୍ତୁ। ଆମ ପିଓ ମାନଙ୍କୁ ବହୁତ ଟର୍ଚରିଂ କରାହେଉଛି, ମାରିବା ପାଇଁ ମଧ୍ୟ ଏଠି ଇଏ କରାହେଉଛି। ମୁଁ ଆପଣଙ୍କୁ କିଛି କହିପାରୁନି। ଲିଖିତ ଆକାରରେ ମୁଁ ଥାନାରେ ଏବଂ ବିଡ଼ିଓଙ୍କୁ ଜଣେଇଛି। ଆପଣମାନେ ଆମକୁ ରକ୍ଷା କରନ୍ତୁ।
ଶୁଣିଲେ ତ, କେନ୍ଦୁଝର ଜିଲ୍ଲା ଖାଳିଆମେଣ୍ଟା ପଞ୍ଚାୟତ ପିଇଓଙ୍କ ଭୟ ସହ ଲୁହ ପଛର କାରଣ। ପଞ୍ଚାୟତ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ନାୟକଙ୍କ ଅଭିଯୋଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରକୁ କଚା ଘର ଦର୍ଶାଇ ନିଜ ଇଚ୍ଛା ମୁତାବକ ଲୋକଙ୍କୁ ବାଣ୍ଟିବାକୁ ଚାପ ପକାଉଥିଲେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସୁର ଭୂଇଁଆ। ଏମିତିକି ଗତକାଲି ବ୍ଲକ ଅଫିସ ପରିସରରେ ସୁର ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଛନ୍ତି। ପରେ ସନ୍ଧ୍ୟାରେ ସ୍ଥାନୀୟ ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର ତାଙ୍କୁ ଅନ୍ୟ ଏକ ସ୍ଥାନକୁ ଡାକି ଘଟଣାର ସମାଧାନ ପାଇଁ 50,000 ଟଙ୍କାର ଲୋଭ ଦେଖାଇଥିଲେ। ହେଲେ ସେଥିରେ ରାଜି ନ ହେବାରୁ ଉଭୟ ଦେବାଶିଷ ଓ ସୁର ପୁଣି ତାଙ୍କୁ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରାମଚନ୍ଦ୍ର। ଏଣେ ବ୍ଲକ ଅଫିସରେ ପିଇଓଙ୍କୁ ମାଡ଼ ଘଟଣାରେ ବିଡିଓ କହିଛନ୍ତି, ମୋତେ ଲିଖିତ ଭାବେ ଜଣାଇଲେ ଆକ୍ସନ ନେବି।
ସେମାନଙ୍କର ଯେଉଁ ପ୍ରକାର କଦର୍ଜନୀୟ ବ୍ୟବହାର ଏବଂ ମାଡ଼ପିଟି, ଆମେ ବହୁତ କଷ୍ଟରେ ରହିଛୁ। 5T ସରକାର, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏମାନଙ୍କୁ ସବୁ ଆମେ ଲେଖିକି ଦେଇଛୁ।
ସେଇଟା ମୁଁ ପଚାରି ରାତି 10ଟା ପରେ ସେ ମୋତେ ଫୋନ୍ କରି କହିଲା ଯେ ମୋତେ ସେ ମାରିଛି। ମୁଁ ଶୁଣିଲି, ମୁଁ କହିଲି ତୁ ଲିଖିତ ଦେ। ମୋ ପ୍ରତିକ୍ରିୟା, ଯଦି ମୋ ଷ୍ଟାଫ୍ ମାଡ଼ ଖାଇଥିବ, ଯଦି ସେ ଲିଖିତ ଦେଲା, ମୁଁ ଆକ୍ସନ୍ ନେବି।
ସେପଟେ ପିଇଓଙ୍କୁ ମାଡ଼ ଘଟଣାରେ ବିଧାୟକଙ୍କ ପୁଅଙ୍କ ସମ୍ପୃକ୍ତି ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ହେଲେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର।
ଖାଳିଆମେଣ୍ଟା ପଞ୍ଚାୟତର ଯିଏ ପିଇଓ, ତାଙ୍କୁ ସରପଞ୍ଚଙ୍କ ସ୍ୱାମୀ ଯିଏ ହେଉଛନ୍ତି ସୁରେନ୍ଦ୍ର ଭୂଇଁଆ ଏବଂ ସ୍ଥାନୀୟ ବିଧାୟକଙ୍କ ପୁଅ ଉଭୟ ମିଶି ତାଙ୍କୁ ଅପହରଣ କଲେ। ୟାଙ୍କ ମନ ମୁତାବକ ମନ ଇଚ୍ଛା ଯେଉଁ କାର୍ଯ୍ୟ ତାକୁ କରିବାକୁ ଦେଲେ ନାହିଁ। ତେଣୁ ଶାସକ ଦଳର ଗୁଣ୍ଡାଗର୍ଦ୍ଦି। ତେଣୁ ୟାକୁ ପ୍ରଦେଶ କଂଗ୍ରେସ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଏ କଥାଟା ସେ ଯୋଉଟା କହୁଛନ୍ତି ଯେ ତାକୁ ଆମେ ଉଠେଇ ଆଣିବା କଥା ମିଛ। ଆମେ କମ୍ପ୍ରମାଇଜ କରିବା ପାଇଁ ବସିଛୁ, ଏ କଥା ସତ। କଂଗ୍ରେସ ବାଲାଙ୍କର କାମ କିଛି ନାହିଁ, ତେଣୁକରି ସିଏ କାମ କରିବେ। ତେଣୁ କିନ୍ତୁ ମୁଁ କୌଣସି ଇଲିଗାଲ ଇଏରେ ନାହିଁ, ମୋର ତାଙ୍କ ସହିତ ଭଲ ସମ୍ପର୍କ, ତେଣୁ ସମାଧାନ କରିବା ପାଇଁ ମୁଁ ବସିଛି, ଏ କଥା ସତ।
ଏବେ ଆସନ୍ତୁ ଗ୍ରାଉଣ୍ଡ ଜିରୋରେ ଦେଖିବା କେମିତି ବାଟବଣା ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଇଏ ଫନି ବାତ୍ୟା ଆଁରେ ପଡ଼ିଥିବା ଗାଁ ନିମାପଡ଼ା ବ୍ଲକର ଉଛୁପୁର। ଅଣଚାଶ ପବନରେ ବାସ ହରାଇ 2 ବର୍ଷ ପରେ ବି ଜରିପାଲ ଘେରା ଘରେ ଜୀବନ କାଟୁଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ସରକାରୀ ଘରଟିଏ ପାଇଁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯାଇଛନ୍ତି, ବିଡିଓ ବି ଆସି ଦେଖି ଯାଇଛନ୍ତି, ହେଲେ ଫଳ ଶୂନ। ସେମିତି ଏହି ଗାଁରେ ଆହୁରି ଅନେକ ବାତ୍ୟା ବିପନ୍ନଙ୍କ ଜୀବନ ବିପଦପୂର୍ଣ୍ଣ ଜରିପାଲ ଓ ଭଙ୍ଗା ଦଦରା ଘରେ ବିତୁଛି। ଗୋପ, କାକଟପୁର, ଅସ୍ତରଙ୍ଗ ବ୍ଲକରେ ବି ସମାନ ଦୁସ୍ଥିତିର ମାଳମାଳ ଚିତ୍ର ଦେଖିବାକୁ ମିଳୁଛି। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବିପନ୍ନ ଚାତକ ଭଳି ଚାହିଁଛନ୍ତି, ହେଲେ କେବେ ମିଳିବ କାହାକୁ ଜଣାନାହିଁ। ଏଣେ ଜିଲ୍ଲାପାଳ କହୁଛନ୍ତି, ଯାହାର ଆପତ୍ତି ଅଭିଯୋଗ ଅଛି ମୋତେ ଯୋଗାଯୋଗ କରନ୍ତୁ, ଆବାସ ବଣ୍ଟନରେ ଯିଏ ଦୁର୍ନୀତି କରିବ କାର୍ଯ୍ୟାନୁଷ୍ଠାନ ନେବୁ।
ମୁଁ ଯେତେବେଳେ କଲେକ୍ଟରଙ୍କ ପାଖରେ ଅବଜେକ୍ସନ୍ କରିଥିଲି, କଲେକ୍ଟର ଲେଖିଥିଲେ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ନିଜେ ଏଇଠି ଆସିକିରି ଇଏ କରିକିରି ଇନକ୍ୱାରି କରିଗଲେ, କିନ୍ତୁ ତାର ପ୍ରତିକାର କିଛି ନାହିଁ।
ତ ସିଧା ସରଳ ଲୋକମାନେ ଜିଲ୍ଲାପାଳକୁ ଅଭିଯୋଗ କରିପାରିବେ और ଯିଏ ବି ୟା ପାଇଁ ମାନେ ଯିଏ କରପ୍ଟ ପ୍ରାକ୍ଟିସେସରେ, ସ୍ପେଶାଲି ରୁରାଲ ହାଉସିଂରେ, ତା ବିରୁଦ୍ଧରେ ଆମେ ଡିପାର୍ଟମେଣ୍ଟାଲ और କ୍ରିମିନାଲ ବୋଥ ପ୍ରକାରର ଆକ୍ସନ୍ ଏଭିଡେନ୍ସ ପାଇଲା ପରେ ଆମେ ଟେକଅପ୍ କରିବୁ।
ଆନନ୍ଦପୁରରୁ ମୁନା ସିଂଙ୍କ ସହ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।